ରାଜ୍ୟସଭାରେ ପୁଣି କମିପାରେ ବିଜେଡିର ସାଂସଦଙ୍କ ସଂଖ୍ୟା। ମମତା ମହନ୍ତଙ୍କ ପରେ ବିଜେଡି ସାଂସଦ ସୁଜିତ କୁମାରଙ୍କ ପାଳି ପଡ଼ିପାରେ ବୋଲି ଚର୍ଚ୍ଚା ବଢ଼ି ଚାଲିଛି। ହଁ ଆଜ୍ଞା, ଜଣକ ପରେ ଜଣେ ନେତା ବିଜେଡି ଛାଡ଼ି ବିଜେପିକୁ ଯିବା ପାଇଁ ରେଡି ହେଉଛନ୍ତି। ଆଉ ଏ କ୍ରମରେ ଏବେ ବିଜେଡିର ଆଉ ଜଣେ ରାଜ୍ୟସଭା ସାଂସଦ ପଦ୍ମ ପୋଖରୀକୁ ଆସିବା ନେଇ ଇସାରା ଦେଉଥିବା କୁହାଯାଉଛି। କାହିଁକିନା ଓଡ଼ିଶାକୁ ଯେଉଁ ନୂଆ ରେଳ ପ୍ରକଳ୍ପ ପାଇଁ ଅନୁମୋଦନ ମିଳିଛି, ତାକୁ ନେଇ ବିଜେଡିରେ ଫାଟ ଦେଖାଦେଇଛି। ଦଳର ଦୁଇ ସାଂସଦ ଏହାକୁ ନେଇ ଭିନ୍ନ ଭିନ୍ନ ମନ୍ତବ୍ୟ ଦେଇଛନ୍ତି। ଓଡ଼ିଶାକୁ ନୂଆ ରେଳ ପ୍ରକଳ୍ପ ମିଳିବାକୁ ନେଇ ବିଜେଡି ନେତାମାନେ ବିଜେପିକୁ କଟାକ୍ଷ କରିଥିଲେ। କିନ୍ତୁ ଏବେ ବିଜେଡିର ରାଜ୍ୟସଭା ସାଂସଦ ସୁଜିତ କୁମାର ଏହି ନୂଆ ରେଳ ପ୍ରକଳ୍ପକୁ ନେଇ କେନ୍ଦ୍ରକୁ ପ୍ରଶଂସା କରିବା ସହ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ପ୍ରଶଂସାରେ ପୋତି ପକାଇଛନ୍ତି। ଜୁନାଗଡ଼ ନବରଙ୍ଗପୁର ରେଳ ଲାଇନ ସହ ଅନ୍ୟ ପାଞ୍ଚ ରେଳପଥ ପାଇଁ ସେ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏପରିକି ସୋସିଆଲ ମିଡିଆରେ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ଫଟୋ ପୋଷ୍ଟ କରିଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ କିନ୍ତୁ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି। ମାନସ କହିଛନ୍ତି, ଗତ 8 ବର୍ଷ ମଧ୍ୟରେ ଓଡ଼ିଶା ପାଇଁ କୌଣସି ନୂଆ ରେଳ ପ୍ରକଳ୍ପ ଘୋଷଣା କରାଯାଇ ନାହିଁ। ଗୋଟିଏ ପୁରୁଣା ପ୍ରୋଜେକ୍ଟ ପୁଣି ଥରେ ଘୋଷଣା କରାଯାଇଛି। ଗୁଣୁପୁର ଥେରୁବାଲି ରେଳ ପ୍ରକଳ୍ପ ପାଇଁ 7 ବର୍ଷ ପୂର୍ବରୁ ପାଣ୍ଠି ପ୍ରଦାନ କରାଯାଇଛି। ଏଥିପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅର୍ଥ ମଞ୍ଜୁରୀ କରିଥିଲେ। କିନ୍ତୁ ଏବେ ସେହି ପ୍ରକଳ୍ପକୁ ବିଜେପି ପୁଣି ଥରେ ଅନୁମୋଦନ କରିଛି। ଏହାକୁ ନେଇ ଓଡ଼ିଶା ନ୍ୟାୟ ଦାବି କରୁଛି ଏବଂ ଡବଲ ଇଞ୍ଜିନ ସରକାର ଉପରେ ଅଧିକ ଆଶା ରହୁଛି ବୋଲି କହିଛନ୍ତି ମାନସ ମଙ୍ଗରାଜ। ତେବେ ଗୋଟିଏ ଦଳର ଦୁଇ ଜଣ ସାଂସଦ ଏପରି ଭିନ୍ନ ଭିନ୍ନ ମତ ପ୍ରକାଶ କରିବାକୁ ସାଧାରଣରେ ଗ୍ରହଣ କରିହେଉନି ଏବଂ ସୁଜିତ ବିଜେପି ଆଡ଼କୁ ଢଳୁଥିବା କୁହାଯାଉଛି। ତେବେ ଦେଖାଯାଉ ଏ ଚର୍ଚ୍ଚାରେ କେତେ ସତ୍ୟତା ରହିଛି ଏବଂ ସୁଜିତଙ୍କ ଗତି କୁଆଡ଼େ ଯାଉଛି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍।